ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପୁରୀର ଗୋଟେ ବହୁତ ହି ବଡ଼ ସ୍ପେଶାଲ ଜାଗାକୁ ଆସିଛି। ଆଜି ଆମ ଅଫିସ୍ ତରଫରୁ ଗୋଟେ ବହୁତ ବଡ଼ ମିଟିଂର ଆୟୋଜନ କରାଯାଇଥିଲା। ସାର୍ମାନଙ୍କ ସହ ଆସିଥିଲି। ଏଠି 40-50 ଜଣ ପାଖାପାଖି ମିଟିଂ ଆଟେଣ୍ଡ କରିଛନ୍ତି। ଆଉ ମୁଁ ବର୍ତ୍ତମାନ ବାହାରେ ବୁଲୁଛି। ଏଠି ପୁରୀର ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟରେ ଆମେ ବର୍ତ୍ତମାନ ଅଛୁ। ଦେଖିପାରୁଥିବେ ସାଇଡ଼୍ରେ କେତେ ସବୁ ଛୋଟ ଛୋଟ ଗଛ ଲଗା ହେଇଛି, ସବୁ ପ୍ଲାଷ୍ଟିକ୍ ଡବା ବକେଟ୍ ଭିତରେ, ପୁରା ହାର୍ଡ଼ ପ୍ଲାଷ୍ଟିକ୍ ବକେଟ୍ ଭିତରେ ପୁରା ଆମାଜନ ଜଙ୍ଗଲ ଭଳିଆ ସାଇଡ଼୍ରେ ଦେଖାହେଉଛି। ଏପଟରେ ସବୁ କାର୍ ପାର୍କିଂ କରିବା ପାଇଁ ସବୁ ଜାଗା ଅଛି, ପାର୍କିଂ କରାହେଇଛି। ତା ଚାରିପଟେ ବୁଲେଇ ଦେଖୁଛି, ଦେଖ ପୁରା ଛୋଟ ଛୋଟ ଗଛଲତାରୁ ପୁରା ପରିପୂର୍ଣ୍ଣ ଜଙ୍ଗଲ ଟାଇପ୍ର ଦେଖାହେଉଛି। ବହୁତ ହି ବଢ଼ିଆ ଦେଖାହେଉଛି। ମୋତେ ତ ବିଶେଷ କରି ବହୁତ ବଢ଼ିଆ ଲାଗୁଛି ଏଭଳି ଜାଗାକୁ ଆସିକି। ହଁ, ଆଉ ଏ ପାଖରେ ଏଇ ଯେଉଁ ବିଲ୍ଡିଂ ଦେଖାହେଉଛି, ମାନେ ଏଇ ରେଷ୍ଟୁରାଣ୍ଟର ଦେଖିପାରୁଥିବେ, ଏଇ ରେଷ୍ଟୁରାଣ୍ଟ ପଛପଟରେ ବିଚ୍ ଅଛି, ପୁରା ସମୁଦ୍ର କୂଳ ପାଖରେ, ହାଫ କିଲୋମିଟର ସମୁଦ୍ର ପାଖରେ। ପୁରା ଏ ଉପରୁ ଥାଇକି ଅନେଇଲା ବେଳକୁ ସମୁଦ୍ର ପୁରା କ୍ଲିଅର ଦେଖାହେଉଛି। ଏଠି ମତ୍ସ୍ୟଜୀବୀ ମାନେ ମାଛ ମାରୁଛନ୍ତି ସବୁ ତାଙ୍କର ଡୁଙ୍ଗି ନେଇକି, ସେଟା ବି ଦେଖାହେଉଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ପାଖରୁ ଦେଖେଇବି, ପୁରା ଡିଟେଲ ଭାବରେ ବୁଲେଇକି ଦେଖେଇବି ଏଇ ରେଷ୍ଟୁରାଣ୍ଟର ପୁରା ଏରିଆଟା କେତେ ସୁନ୍ଦର ଭାବରେ ରେଷ୍ଟୁରାଣ୍ଟଟି ପୁରା ତିଆରି କରାହେଇଛି। ଆଉ ସବୁ ଛୋଟ ଛୋଟ ଗଛ, ଗାର୍ଡ଼େନ୍ ସବୁ ଅଛି। ମୁଁ ବୁଲେଇକି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ତାହେଲେ ଯାଇକି ଜାଣିପାରିବେ ଏଇ ଗାର୍ଡ଼େନର ମହତ୍ତ୍ୱ ଆଉ ତାର ସୁନ୍ଦରତା। ଓକେ, ବିଲକୁଲ ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଫୁଲ୍ ୱାଚ୍ କରିବେ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ରେଷ୍ଟୁରାଣ୍ଟର ନାଁ ହେଉଛି ଭି ବ୍ରାଞ୍ଚ। ଆମେ ବର୍ତ୍ତମାନ ଏଇ ରେଷ୍ଟୁରାଣ୍ଟର ଫ୍ରଣ୍ଟ ସାଇଡ଼୍ରେ ଅଛୁ। ଫ୍ରଣ୍ଟ ସାଇଡ଼୍ଟା ବହୁତ ହି ସୁନ୍ଦର ଲାଗୁଛି, ମେନ୍ ରୋଡ଼ ପାଖରେ। ଏପଟରେ ବାଇକ୍ ଷ୍ଟାଣ୍ଡ, ସେପଟରେ କାର୍ ପାର୍କିଂ ଷ୍ଟାଣ୍ଡ ସବୁ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ଧଳା ଧଳା ସବୁ ପ୍ଲାଷ୍ଟିକ୍, ହାର୍ଡ଼ ପ୍ଲାଷ୍ଟିକ୍ ପୁରା ଡବା ଅଛି। ଡବାରେ ସବୁ ମାଟି ପୁରା ହେଇକି ତା ଦେହରେ ସବୁ ଛୋଟରୁ ବଡ଼ ଗଛ ସବୁ ଲଗା ହେଇଛି। ବହୁତ ହି ବଢ଼ିଆ ଲାଗୁଛି, ପୁରା ଆମାଜନ ଜଙ୍ଗଲ ଭଳିଆ ଦେଖାହେଉଛି, ମାନେ ସୁନ୍ଦର ଲାଗୁଛି। ସେ ଗାର୍ଡେନ ଆଡ଼ିକି ଯିବା ଆସ। Wow, super beautiful, wonderful place.
ସେ ଲୋକ ଯଦି ଅଧିକା ଯିବା ଆସୁଛି, ନହେଲେ ସେ ସେଇଠି ଅଛି, ଛାଡ଼ି ଦେଉଛି, ଭୁବନେଶ୍ୱର ଛାଡ଼ି ଦେଉଛି, ସେଇଠୁ ଅଲଗା।
ସାଙ୍ଗମାନେ, ବର୍ତ୍ତମାନ ଗାର୍ଡ଼େନକୁ ବୁଲିବା ପାଇଁ ଯିବା। ଚାଲ ଦେଖିବା ଗାର୍ଡ଼େନରେ କିଭଳିଆ ସବୁ ଡେକୋରେସନ୍ ହେଇଛି, ସଜାସଜି, ଗଛଲତା ଦେଖିବା। ୱାଓ, ଏଠି ଦେଖିପାରୁଥିବେ ଯେଉଁ ବେଲୁନ ସଜା ହେଇଛି ଗୋଟେ ଷ୍ଟଲ୍ଟି, ମାନେ ଏଠି ଗୋଟେ ଫ୍ୟାମିଲି ଆସିଥିଲେ, ତାର ଝିଅର ଜନ୍ମଦିନ, ସେଇଟା ସଜା ହେଇଛି। ଏଇଭଳି ଗୋଟେ ବେଲୁନରେ ଗୋଟେ ଷ୍ଟଲ୍ଟା ସଜେଇ ଦେବେ, 1000 ଟଙ୍କା ନେବେ।
ନାଇଁ, ମୁଁ ଜାଣିନି। ହେଇଯିବ, ହେଇଯିବ। ଦିୱାଲ ସାଇଡ଼ରେ ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି, ଦେଖିପାରୁଥିବେ। ୱାଓ, ବଢ଼ିଆ ବାସ୍ନା ଫୁଲ ଗଛ ସବୁ ଅଛି।
ସାଙ୍ଗମାନେ, ଏଇ ପଛପଟଟା ହେଉଛି ସମୁଦ୍ର, ବୁଝିଲେ କି? ଏଇ ପଛପଟରେ ସମୁଦ୍ର ପୁରା ପାଖରେ, ଏଇଠୁ ହାଫ୍ କିଲୋମିଟର ଦୂର ଅଛି। ବିଲ୍ଡିଂ ଉପରକୁ ଗଲେ ସେଠି ପୁରା ଜଣାପଡ଼ିବ ସମୁଦ୍ର। ଏଠି ବର୍ତ୍ତମାନ ଗାର୍ଡେନିଂ ସବୁ କଟାକଟି ଚାଲିଛି, କ୍ଲିନ୍ ହେଉଛି ଗାର୍ଡେନ୍। ୱାଓ, ଏ ଫୁଲ ଗଛ ସବୁ ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଫୁଲ ଗଛ ଦେଖିକି। ଏ ସାଇଡ଼୍ରେ ମାନେ ଯେଉଁ ଛୋଟ ଛୋଟ ସବୁ ଗଛ ଲଗା ହେଇଛି ନା, ବହୁତ ହି ବଢ଼ିଆ ଲାଗୁଛି ଗଛ। ଟୋଟାଲ ବିଲ୍ଡିଂଟା ଦେଖୁଥିବେ, ରେଷ୍ଟୁରାଣ୍ଟ ଟୋଟାଲ ଘର ଆସିଯାଉଛି କ୍ୟାମେରାରେ। ଏଇଟା କି ଫୁଲ ମୁଁ ଜାଣିନି, ଟିକେ ଛିଡ଼େଇକି ଶୁଙ୍ଘିବା। ୱାଓ, ଚମ୍ପା ଫୁଲରି ବହୁତ ବଢ଼ିଆ ବାସୁଛି।
ସାଙ୍ଗମାନେ, ବର୍ତ୍ତମାନ ବିଲ୍ଡିଂର ଉପର ମହଲାକୁ ଯିବା ଆଉ ଉପରୁ ଥାଇକି ସମୁଦ୍ରକୁ ଦେଖିବା, କାହିଁକିନା ଏଇଠୁ ପୁରା ସମୁଦ୍ର ପୁରା ପାଖରୁ ଦେଖାହେଉଛି। ତେଣୁକରି ସମୁଦ୍ରକୁ ଯାଇ ଦେଖିବା, ଉପରୁ ଟିକେ ମଜା ନେବା। ସମୁଦ୍ରକୁ ତ ବୁଲିବା ପାଇଁ ଯିବା ପାଇଁ ଟାଇମ୍ ହେବ ନାହିଁ, କାହିଁକିନା ଏଠି ମିଟିଂ ଚାଲିଛି ଆଉ ପାଖରେ ରହିବାକୁ ପଡ଼ିବ। ସାର୍ କେତେବେଳେ କେଉଁ ମୁହୂର୍ତ୍ତରେ ଡାକିବେ ଯେକୌଣସି କାମ ପାଇଁ, ତେଣୁକରିକି ସମୁଦ୍ର ପାଖକୁ ଯାଇ ହେବନି। ଆଉ ଯଦି ମୁଁ ଯାଏ, ନିହାତି ଭାବରେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଓକେ। ସାଙ୍ଗମାନେ, ଏଇଟା ରେଷ୍ଟୁରାଣ୍ଟର ଭିତର ସାଇଡ଼ର ଦୃଶ୍ୟ, ଯେଉଁଠି ଗେଷ୍ଟମାନେ ବସିକି ସବୁ ଖାପିଆ କରନ୍ତି। ମାନେ ମୁଁ ଚେନ୍ନାଇରେ ଥିଲି, ଫାଇଭ୍ ଷ୍ଟାର୍ ହୋଟେଲରେ ଷ୍ଟିୱାର୍ଡ଼ରେ କରୁଥିଲି, ଫୁଡ଼୍ ସର୍ଭିସରେ ଥିଲି। ଯେଉଁଭଳି ଚେନ୍ନାଇରେ ଥିଲା ସବୁ ସିଷ୍ଟମ୍, ଏଠି ପୁରା ଡିଟୋ ସେଇଆ ଅଛି। ପୁରା ଫାଇଭ୍ ଷ୍ଟାର୍ ହୋଟେଲ ପରିକା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆଟା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ଅଛୁ ଭି ବ୍ରାଞ୍ଚ ରେଷ୍ଟୁରାଣ୍ଟର ପୁରା ଟପ୍ ଲେବୁଲ୍ ଛାତ ଉପରେ ପୁରା ଅଛୁ। ଦେଖିପାରୁଥିବେ ଛାତ ଉପରୁ ସମୁଦ୍ରର ଦୃଶ୍ୟ କିଭଳି ଭାବରେ ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ସମୁଦ୍ର ହାୱା ପୁରା ବାଡ଼ ହେଉଛି ବହୁତ ଜୋରରେ, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ପୁରା ପାଖରୁ ପୁରା ସମୁଦ୍ର କ୍ଲିଅର ଭାବରେ ଦେଖାହେଉଛି। ଏଇଠୁ ପାଖାପାଖି ହାଫ୍ କିଲୋମିଟର ହେବ। ଆଉ ଲୋକମାନଙ୍କର ଭିଡ଼ ବି ଜମିଛି। ଏଇଠି ଡୁଙ୍ଗିରେ ସବୁ ମତ୍ସ୍ୟଜୀବୀ ମାନେ ମାଛ ଧରୁଛନ୍ତି, ଏଇ ପାଖରେ ସବୁ ଧରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ କଳା କଳା ସବୁ ଦେଖାଯାଉଛି ଭିତରେ। ସେ ରିଟର୍ନ କାହିଁ କରୁଛନ୍ତି? ସେ କ'ଣ ଦୂରକୁ ଯାଉଛନ୍ତି ନା ଏଇଠି ପାଖରେ ହିଁ ଧରୁଛନ୍ତି? ଆରେ ନାଇଁ ମ, ଦିନମାନ ସେଇଠି ସେ ବୁଲୁଛନ୍ତି, ମାଛ ଧରୁଛନ୍ତି। ସେ ଡୁଙ୍ଗି ଗୁଡ଼ାକ ସେଇଠି ଦିନମାନ ଅଛି ନା ନାହିଁ? ସେ ସଞ୍ଜ ହେଲେ ତାଙ୍କର ଅଛି ସବୁ। ବହୁତ ବଢ଼ିଆ ଲାଗୁଛି ଏଇଠୁ ନାଇଁ? ଆଉ ଏସି ରୁମ୍ ଦରକାର ନାହିଁ, ଏଇଠି ଛାତ ଉପରେ ରାତିରେ ଶୋଇ ପଡ଼ିବ। ହଁ, ୱାଓ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ରେଷ୍ଟୁରାଣ୍ଟରେ ଆମର ବର୍ତ୍ତମାନ ରାତି ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ଏଠି ରେଷ୍ଟୁରାଣ୍ଟ ଚାରିପଟରେ ଯେଉଁ ସବୁ ଲାଇଟ୍ ଗୁଡ଼ାକ ସବୁ ଥିଲା ଅନ୍ ହେଇସାରିଲାଣି। ବହୁତ ସୁନ୍ଦର ଲାଗୁଛି ନାଇଟ୍ ସମୟର ଯେଉଁ ଦୃଶ୍ୟଟା, ବହୁତ ହି ସୁନ୍ଦର ଲାଗୁଛି, ମନୋଲୋଭା ଦୃଶ୍ୟ। ପୁଣି ପାଖରେ ସମୁଦ୍ରର ସୁଲୁସୁଲିଆ ହାୱା, ୱାହ, ମାନେ ଜବାବ ନାହିଁ କହିବାର, ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ନାଇଟ୍ର ଦୃଶ୍ୟଟା ଦେଖେଇବି, ଏ ରେଷ୍ଟୁରାଣ୍ଟର ନାଇଟ୍ର ତାର ଡେକୋରେସନଟା କ'ଣ କିଭଳିଆ ସବୁ ପ୍ରିପାରେସନ୍ ହେଇଛି ଦେଖିପାରୁଥିବେ। ମୋ ପାଖରେ ବର୍ତ୍ତମାନ ଗୋଟେ ଲାଇଟ୍ ଜଳୁଛି, ମୁଁ ସେଇ ଲାଇଟ୍ ପାଖରେ ବର୍ତ୍ତମାନ ରହିକି ମାନେ ଭିଡ଼ିଓ ବନାଉଛି, କାହିଁକିନା ଅନ୍ଧାର ଚାରିଆଡ଼େ ଟିକେ ହେଲୋଜେନ୍ ଲାଇଟ୍ ନାହିଁ, ଏଇଭଳିଆ ଛୋଟ ଛୋଟ ଲାଇଟ୍ ସବୁ ଚାରିଆଡ଼େ ଲଗା ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ବୁଲିକି ଦେଖିବା ରାତିରେ କ'ଣ ସବୁ ଡେକୋରେସନ୍ ହେଇଛି, ନାଇଟ୍ର ସବୁ ଦୃଶ୍ୟ, ଲାଇଟ୍ ଫାଇଟ୍ କ'ଣ ସବୁ ଡେକୋରେସନ୍ କରାହେଇଛି ଦେଖିବା। ଓକେ।
ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ ଲାଇଟ୍ ସବୁ ରେଷ୍ଟୁରାଣ୍ଟର ଚାରିପଟେ ସବୁ ଲଗା ହେଇଛି। ଏଇଟା ହେଉଛି ଗାର୍ଡେନ୍ ସାଇଡ଼୍ରେ ଲଗା ହେଇଛି ଲାଇଟ୍ ଗୁଡ଼ାକ। ସେଠି ଯେଉଁ ବ୍ଲୁ କଲର୍ର ଲାଇଟ୍ ଦେଖାଯାଉଛି, ସେଠି ୱାଟର ଫ୍ଲୋ ହେଉଛି, ପାଣି ବାହାରୁଛି, ଝରଣା ପରିକା ଝରଝର ହେଉଛି ପାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିଟିଂ ସରିଲା। ସରିଲା ପରେ ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ଏଠି ଆମେମାନେ ସମସ୍ତେ ଦେଖନ୍ତୁ, ସାର୍ମାନେ ସମସ୍ତେ ଏଠି ଉପସ୍ଥିତ ରହିକି ସବୁ ଟିଫିନ୍ କରୁଛନ୍ତି, ସନ୍ଧ୍ୟା ଟିଫିନ୍ କରୁଛନ୍ତି। ଡିନର୍ ତ ଲଞ୍ଚ କରିଥିଲେ, ବର୍ତ୍ତମାନ ଯିବା ସମୟ ପୂର୍ବରୁ ବର୍ତ୍ତମାନ ସନ୍ଧ୍ୟାରେ ଟିକେ କ'ଣ ଦିଟା ଖାଇଦେଇକି ସମସ୍ତେ ନିଜ ନିଜ ଘରକୁ ବାହୁଡ଼ି ଯିବେ। ଆଉ